ଅସହାୟ ବୃଦ୍ଧଙ୍କ କରୁଣ ଅବସ୍ଥା। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଉଁଶଲୁଣ୍ଡି ପଞ୍ଚାୟତର ଗାମୁଣ୍ଡି ଗ୍ରାମ କୁମଭାର ସାହିର 75 ବର୍ଷୀୟ ବୃଦ୍ଧା ସୁନ୍ଦରୀ ବେହେରା ଅସହାୟ ଅବସ୍ଥାରେ ଭଙ୍ଗା ତତରା ଘରେ ପଡ଼ି ରହିଛନ୍ତି। ପରିବାର କହିଲେ କେହି ନାହାନ୍ତି। ବୟସର ଶେଷ ସମୟରେ ସାହାରା ବୋଲି କେହି ନାହାନ୍ତି। ଦିନେ ଖାଇଲେ ଦିନେ ନାହିଁ। କେହି ଗଣ୍ଡେ ଦେଲେ ଖାଉଛନ୍ତି। ଘରେ ଭଙ୍ଗା ବାସନକୁସନ ଛଡ଼ା ଆଉ କିଛି ବି ନାହିଁ। ପଡ଼ିଶା ଘରର ଜଣେ ବ୍ୟକ୍ତି ସାହେବ ସାହୁ ଦିଓଳି ଖାଇବାକୁ ଦିଅନ୍ତି ତାଙ୍କୁ। ଘର ବିକ୍ରି ହୋଇଯାଇଛି, କିନ୍ତୁ ଘର କିଣିବା ଲୋକ ସେମିତି କିଛି ଦାବି କରୁନି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କିଛି ପରିବର୍ତ୍ତନ ନାହିଁ ବୃଦ୍ଧାଙ୍କର, ନା ରାସନ କାର୍ଡର, ନା ଇନ୍ଦିରା ଆବାସ ଯୋଜନାର, ନାହିଁ ତାଙ୍କୁ ଭତ୍ତା ମିଳୁଛି। ସେହିପରି ଭଞ୍ଜନଗର ସହରର ଡେରା ସାହିର 70 ବର୍ଷୀୟ ବୃଦ୍ଧ ଯୁଗଳ ପାତ୍ର, ଯିଏକି ପକ୍ଷାଘାତ ରୋଗରେ ପୀଡ଼ିତ, ଖାଇବାକୁ ଗଣ୍ଡେ ମିଳୁନି, ବଡ଼ କଷ୍ଟରେ ଚାଲୁଛନ୍ତି। ସରକାରଙ୍କର କେବେ ଦୃଷ୍ଟି ପଡ଼ିବ? କେବେ ବଦଳିବ ଏପରି ଅସହାୟ ମହିଳାଙ୍କ ଜୀବନ? କ'ଣ ସତରେ ସରକାରଙ୍କ ମାଙ୍କୁ ସମ୍ମାନ ନୀତି କାମ କରିବା କାମ ଦେବ? ବ୍ୟୁରୋ ହେଡ୍, ଜିଲ୍ଲା ଖବର।